ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଗୋଟେ ଆପଣ କ'ଣ କରିବେ ନା ମୁନ୍ର PN, ସରି, ମୁନ୍ ବ୍ୟାକଗ୍ରାଉଣ୍ଡ ଗୋଟେ ନେବେ। ଠିକ୍ ଅଛି। ମୁନ୍ ବ୍ୟାକଗ୍ରାଉଣ୍ଡ ଫଟୋଟି ଏଠି ଗୋଟେ ଏଡ଼୍ କରିଦେବେ ଏମିତି। ଦେଖନ୍ତୁ, ଏ ଫଟୋଟି ଏଡ଼୍ କରିଦେଲେ। ଏଡ଼୍ କରିସାରିଲା ପରେ କ'ଣ କରିବେ? ଆପଣଙ୍କ ଷ୍ଟାଟସ୍ ଯେତେ ସେକେଣ୍ଡରେ ଆପଣ କରିବା ପାଇଁ ଚାହୁଁଥିବେ, ଆପଣ ସେତିକି ସେକେଣ୍ଡ ନେଇପାରିବେ। ଠିକ୍ ଅଛି। ମୁଁ 15 ସେକେଣ୍ଡରେ ଷ୍ଟାଟସ୍ ଭିଡ଼ିଓ ତିଆରି କରିବା ପାଇଁ ଚାହୁଁଛି, ମୁଁ 15 ସେକେଣ୍ଡ ନେଲି। ଠିକ୍ ଅଛି। ଦେଖନ୍ତୁ, ଆଣି ସାରିଲା ପରେ ତାପରେ କ'ଣ କରିବେ ନା ପ୍ରଥମକୁ ଫାଷ୍ଟକୁ ପଳାଇ ଆସିବେ। ଫାଷ୍ଟକୁ ଆସି ସାରିଲା ପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିକି ଗୋଟେ PNG ଫଟୋଟେ ଆଉ ଗୋଟେ ଏଡ଼୍ କରିବେ। ଠିକ୍ ଅଛି। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଗୋଟେ PNG ଫଟୋଟେ ଏଡ଼୍ କରିନେବେ। ମୁଁ କହିଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ PNG photo କେମିତି ତିଆରି କରାଯାଏ। ଆପଣମାନେ PNG photo ତିଆରି କରିଦେବେ। ଠିକ୍ ଅଛି। PNG ଫଟୋଟେ ଏଡ଼୍ କରିସାରିଲା ପରେ କ'ଣ କରିବେ ନା ତାକୁ ତା ଲେନ୍ଥ ମଧ୍ୟ ଆମକୁ 15 ସେକେଣ୍ଡ କରିନେବା ପାଇଁ ପଡ଼ିବ। ତାକୁ ଏମିତି କ'ଣ କରିବେ? ସିମ୍ପଲ୍ ଏଇଟା ଆଣିକି ଏକୁ ଏମିତି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। ଆଡ଼ଜଷ୍ଟ କଲା ପରେ କ୍ରପିଂ ଅପସନ୍କୁ ଆସିବେ। କ୍ରପିଂ ଅପସନ୍କୁ ଆସି ମାସ୍କ ଅନ୍ କରିଦେବେ। ଠିକ୍ ଅଛି। ଅନ୍ କରିଦେଲା ପରେ ଫେଦର ଆପଣଙ୍କୁ 31 ରଖିଦେବେ, 30 ପାଖାପାଖି ରଖିଦେବେ। ଠିକ୍ ଅଛି। 30 ପାଖାପାଖି ରଖିଦେଲା ପରେ କ'ଣ କରିବେ ନା କଲର୍ ଫିଲ୍ଟରକୁ ଯିବେ। ଠିକ୍ ଅଛି। ଏ ଯେଉଁ କଲର୍ ଫିଲ୍ଟର ଅଛି, କଲର୍ ଫିଲ୍ଟରକୁ ଯିବେ। କଲର୍ ଫିଲ୍ଟରକୁ ଗଲା ପରେ ଏଠି ଆପଣ କ'ଣ କରିବେ? ତାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗିବ, ସେଇଟା ଆପଣ ଦେବେ। ଠିକ୍ ଅଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେଲେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେଲା ପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ଏଡ଼୍ କରିନେବା। ସରି, ଟେମ୍ପଲେଟ୍ ଭିଡ଼ିଓ ନୁହେଁ, ଆମେ ଆଉ ଗୋଟେ PNG ଫଟୋଟେ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଆଉ ଗୋଟେ PNG ଫଟୋଟେ ଏଠି ଏଡ଼୍ କରିନେଲି। ଠିକ୍ ଅଛି। ଏଡ଼୍ କଲା ପରେ ଏକୁ ଯେଉଁଠି ରଖିବା କଥା ଆପଣ ଆଡ଼ଜଷ୍ଟ କରିକି ସେମିତି ରଖିନେବେ। ଠିକ୍ ଅଛି। ରଖିଦେଲେ। ରଖିଦେଲା ପରେ ୟା ଲେନ୍ଥକୁ ମଧ୍ୟ ଆମେ 15 ସେକେଣ୍ଡ କରିନେବା। ଠିକ୍ ଅଛି। କରିନେଲା ପରେ କ'ଣ କରିବା ନା ୟାର କଲର୍ ନା, ସରି, ହଁ, ନେଇଗଲେ। ନେଇଗଲା ପରେ କ'ଣ କରିବା ନା ଏ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆଉ ଗୋଟେ ଡୁପ୍ଲିକେଟ୍ ତିଆରି କରିଦେବା। ଠିକ୍ ଅଛି। ଗୋଟେ ଡୁପ୍ଲିକେଟ୍ ହେଇଗଲା। ଦେଖନ୍ତୁ, ଏ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବା। ତଳେ ଯେଉଁ ଦୁଇଟି ଫଟୋ ହେଇଗଲା, ଗୋଟେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା ନା କଲର୍ ଫିଲ୍ଟରକୁ ଯିବା। କଲର୍ ଫିଲ୍ଟରକୁ ଯାଇକି ଆମେ ଏଠି କ'ଣ କରିବା? ବେସିକ୍କୁ ଯିବା। ବେସିକ୍କୁ ଯାଇକି B02କୁ ସିଲେକ୍ଟ କରିବା ଏଇଟାକୁ। ଠିକ୍ ଅଛି। ସିଲେକ୍ଟ କରିନେଲେ ଯେଉଁଟା ଆପଣଙ୍କୁ, ନହେଲେ ଯେଉଁଟା ଆପଣଙ୍କୁ ଏଇଟା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି କରିବେ, ନହେଲେ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା ମଧ୍ୟ କରିପାରିବେ। ନହେଲେ ଦେଖନ୍ତୁ, ମୁଁ କହୁଛି, ଏଠି ମଧ୍ୟ ମୋନୋକୁ ପଳେଇବେ। ଠିକ୍ ଅଛି। ମୋନୋକୁ ପଳେଇଲେ ଏଠି ବି ବହୁତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପାଇଁ ଅଛି, ଆପଣ ଏଟା ବି ସିଲେକ୍ଟ କରିପାରିବେ। ଠିକ୍ ଅଛି। ମୁଁ ଏଇଟା ମନେ କରାଯାଉ ସିଲେକ୍ଟ କଲି, ମୋନୋକୁ ଆସିକି M05 select କରିନେଲି। ଠିକ୍ ଅଛି। ସିଲେକ୍ଟ କଲା ପରେ କ'ଣ କରିବା ନା ଯେଉଁଟାର କଲର୍ ଆପଣ ସିଲେକ୍ଟ କଲେ ଏବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାପରେ କ୍ଲିକ୍ କରିବେ। ଓଭରଅଲ୍ ଆନିମେସନ୍କୁ ଆସିବେ। ଓଭରଅଲ୍ ଆନିମେସନ୍କୁ ଆସିକି କ'ଣ କରିବେ? ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଏମିତି କଲେ ତାପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି କ'ଣ କରିବେ ନା ଗୋଟେ ଟେମ୍ପଲେଟ୍ ଭିଡ଼ିଓଟା ଏଠି ଏଡ଼୍ କରିନେବେ। ଦେଖନ୍ତୁ, ମୁଁ ଟେମ୍ପଲେଟ୍ ଭିଡ଼ିଓଟି ଏଡ଼୍ କରିନେଉଛି। ଠିକ୍ ଅଛି। ଟେମ୍ପଲେଟ୍ ଭିଡ଼ିଓଟି ଏଡ଼୍ କଲା ପରେ କ'ଣ କରିବେ ନା ତଳକୁ ତଳକୁ ପଳେଇ ଆସିବେ। ଦେଖିବେ ବ୍ଲେଣ୍ଡିଂ ଯେଉଁ, ଦେଖନ୍ତୁ, ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବେ। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରି ସ୍କ୍ରିନ୍ ଉପରେ ମାରିଦେବେ। ଠିକ୍ ଅଛି। ଦେଖନ୍ତୁ, ମାରିସାରିଲା ପରେ ୟା ଉପରେ କ'ଣ କରିବେ ନା ଏଠି ମ୍ୟୁଜିକ୍ ଆପଣ ଏଡ଼୍ କରିପାରିବେ। ଦେଖନ୍ତୁ, ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଏବଂ କମେଣ୍ଟ ସେକ୍ସନରେ ଦେଇଦେବି। ଆପଣମାନେ ସେଠୁ ଯାଇ ଜଏନ୍ କରିନେବେ। ଏସବୁକୁ ଆପଣ ସେଠୁ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ।